मेरी जान मेरी हाँ, तेरे नाल लाल रहना। थोड़ा बहुत मुश्किल हो जाता है guys. Dab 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 dab. ସବୁ ବିନା ମିରରରେ ଫୋନ୍ ଦେଖିକି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my YouTube channel. କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ବହୁତ ଭଲରେ ଥିବେ। So today's video is about get ready with me and ଆମ ପାଖରେ 15 ମିନିଟ୍ ସମୟ ଅଛି। ମୋତେ ବାହାରକୁ ଗୋଟେ ଜାଗାକୁ ଯିବାର ଅଛି କିଛି ସାଙ୍ଗମାନଙ୍କ ସହିତ ଆଣ୍ଡ ସେମାନେ ମୋତେ କଲ୍ କରିକି କହିଛନ୍ତି ଯେ 15 ମିନିଟ୍ରେ ସେମାନେ ଆସୁଛନ୍ତି। ଆଣ୍ଡ କ'ଣ ଆମେ ସେତିକି ଟାଇମ୍ ଭିତରେ ରେଡ଼ି ହେଇପାରିବା? So let's get start. So we have toner with us. ମୁଁ ମୁଡ୍ସର ଏଇ ଟୋନରଟା ୟୁଜ୍ କରେ। ଏଇଟା ଆପଣଙ୍କୁ ଇଜିଲି ନାଇକାରେ ମିଳିଯିବ। ତ ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ନଥିଲି। I use this ଲାନେଜ୍ର ଲିପ୍ ବାମ୍। ବହୁତ ହି ଭଲ ଗାଇଜ୍। ଷ୍ଟ୍ରେସ୍ ବାଏ କରିଥିଲି ମୁଁ ଏ ଲାନେଜ୍ର ଲିପ୍ ବାମ୍ଟା and this is so nice. ଏଇଟା ଆକ୍ଚୁଆଲି ଆପଣଙ୍କ ଲିପ୍କୁ ବହୁତ କ୍ୟୁଟ୍ କ୍ୟୁଟ୍, ସୁନ୍ଦର ସୁନ୍ଦର, ସଫ୍ଟ ସଫ୍ଟ ବନେଇଦେବ। ଆଣ୍ଡ ସୋ ମୁଁ ଆକ୍ଚୁଆଲି ଯେଉଁମାନେ ମୋତେ ଜାଣିଛନ୍ତି, ମୁଁ ବେଶୀ ପ୍ରଡ଼କ୍ଟ ୟୁଜ୍ କରେନି and this is a Lakme Absolute Argan Oil Radiance Oil in Cream, ଯେଉଁଟାକୁ ମୁଁ ମଇଶ୍ଚରାଇଜର୍ ହିସାବରେ ୟୁଜ୍ କରେ। ଆଣ୍ଡ ୟାର ବୋଧେ 10-15ଟା ବଟଲ୍ ମୁଁ ସରେଇ ସାରିଲିଣି ଆଣ୍ଡ thanks two ଲାମି। ଲାମି ହିଁ ମୋତେ ଏଇଟା କହିଥିଲା କି ୟୁଜ୍ କରିବା ପାଇଁ। ଆଣ୍ଡ I guess ଏଇଟା ମୁଁ କଲେଜ ବେଳୁ, ମହର୍ଷିରେ ଥିଲାବେଳେ, +3 ବେଳୁ ୟୁଜ୍ କରୁଛି। ସେ ସେତେବେଳେ ମୋତେ କହିଥିଲା। ମୁଁ ତାକୁ କହିଲି କି ମୋ ମୁହଁ ଗୁଡ଼ା ବହୁତ ଡ୍ରାଏ ହେଇଯାଉଛି, ଶୀତ ଦିନ ଥିଲା, ଆଣ୍ଡ ସେ ସେଡ୍ କି ଏଇଟା ୟୁଜ୍ କର ଭାଇ, this is miracle, and actually this is miracle. ଏଇଟା ବହୁତ ଭଲସେ ଆମ ମୁହଁରେ ବ୍ଲେଣ୍ଡ ହେଇଯାଏ ଆଣ୍ଡ କରିକି ଲଗେଇଦେବା। ବହୁତ ଭଲସେ ବ୍ଲେଣ୍ଡ ହେଇଯାଏ ଗାଇସ୍ ଆଣ୍ଡ ବହୁତ ସୁନ୍ଦର ମଇଶ୍ଚରାଇଜର ହିସାବରେ କାମ କରେ। ଅଲମୋଷ୍ଟ ସନ୍ଧ୍ୟା ଆସିଲାଣି ହେଲାଣି, ସେଥିପାଇଁ ମୁଁ ସନସ୍କ୍ରିନ୍ ଲଗେଇବିନି। ସନସ୍କ୍ରିନ୍ ମୁଁ ସକାଳେ ଲଗେଇଥିଲି, ସନ୍ଧ୍ୟାବେଳେ କିଏ ହିଁ ସନସ୍କ୍ରିନ୍ ଲଗାଏ? ସୋ ତାପରେ we have this ମ୍ୟାକ୍ର ଷ୍ଟ୍ରୋବ୍ କ୍ରିମ୍। ବହୁତ ଲୋକ ବହୁତ ହି ସାରା କମ୍ପାନୀର ଷ୍ଟ୍ରୋବ୍ କ୍ରିମ୍ ୟୁଜ୍ କରନ୍ତି, but the OG, the beautiful, the best strobe cream ହେଉଛି ମ୍ୟାକ୍ର। ଟିକେ ଏଇଟା କଷ୍ଟଲି ପଡ଼ିବ, but I assure you, once ଆପଣ ଏଇଟା ଲଗେଇବା ଷ୍ଟାର୍ଟ କଲେ, there is no going back. ଆପଣଙ୍କର ଏମିତି କିଛି ବି ଦିନ ଯିବନି ଯେଉଁ ଦିନ ଆପଣ ଷ୍ଟ୍ରୋବ୍ କ୍ରିମ୍ ୟୁଜ୍ କରିନଥିବେ। ବାସ୍ ଟିକେ ହିଁ ଆମାଉଣ୍ଟ। ଆଣ୍ଡ ଆପଣ ଦେଖନ୍ତୁ, ଟିକେ ବିଫୋର୍ ଆଫ୍ଟର ବି ମୁଁ ଦେଖେଇଦେବି କି ଦେଖୁଛନ୍ତି, ଟିକେ ବହୁତ ମାନେ ଲାଗୁଛି ଅଏଲି ଅଛି, ବଟ୍ ଟିକେ ବହୁତ ଗ୍ଲୋ କମ୍ ଅଛି। ଏବେ ଦେଖନ୍ତୁ କ'ଣ ହବ। ମାନେ ଏଇଟା ଏତେ ସୁନ୍ଦର ଗୋଟେ ଗ୍ଲୋ ଆଡ଼୍ କରେ ଇନଷ୍ଟାଣ୍ଟଲି ଫେସ୍ରେ କି ଆପଣଙ୍କୁ ଲାଗିବ କି ଏଇ କ୍ରିମ୍ଟାକୁ ମୁଁ ଖାଇଦେବି। ମୋତେ ଏତେ ବଢ଼ିଆ ଲାଗେ, ବହୁତ ହି ଭଲ ଲାଗେ ମୋତେ ଏଇଟା। ଦେଖନ୍ତୁ, ମୁଁ ଗୋଟେ କ୍ଲୋଜ୍ ଲୁକ୍ ଦେଖାଉଛି, ଗୋଟେ କ୍ଲୋଜ୍ ଲୁକ୍ ଦେଖାଉଛି କି କେତେ ପ୍ରିଟି ଏଇଟା। ସୋ ତାପରେ we have this MAC ର serum foundation and ଏଇଟା Fit Me foundation Maybelline ର। ଏଇଟା ମୁଁ ଗୋଟେ ସେଡ୍ ଲାଇଟର ନେଇ ଆସିଥିଲି, ତ ମୁଁ ଏଟାକୁ କନସିଲର ଭାବରେ ୟୁଜ୍ କରିଦିଏ। ଓ ୱେଟ୍, କରେକ୍ଟର ଲଗେଇବା। ସୋ ଆମ ପାଖରେ ଏଇଟା ଗୋଟେ କିଛି ଗୋଟେ ନନ୍ ବ୍ରାଣ୍ଡେଡ୍ କରେକ୍ଟରଟେ, ମାନେ କିଏ ଗୋଟେ ମୋତେ ଦେଇଥିଲା।
ଏମିତି କ'ଣ ସୁଟ୍ ବୁଟ୍ କୋଉଠି ଗୋଟେ ଯାଇଥିଲି ଆଣ୍ଡ I shed କି ଡାର୍କ ସର୍କଲ୍ସ ବହୁତ ହେଉଛି। ଏବେ ତ ଫିର୍ ବି ବହୁତ କମି ଯାଇଛି। ମୁଁ ଆଗରୁ ଯେତେବେଳେ ଯାଉଥିଲି ସୁଟ୍କୁ, ମୁଁ ବିନା ମିରରରେ ମେକଅପ୍ କରୁଛି, ଦେଖୁଛନ୍ତି? ମୁଁ କେବେ ବି ଏମିତି ବିନା ମିରରରେ କରିନି। This is the first time ବିନା ମିରରରେ କରୁଛି। ରେଡି ହେଉଛି ମୁଁ। ଅଧିକ କମ୍ ହେଇଗଲା କି? ହଁ। ସେଇଟା ମୁଁ କୋଉଠି ଗୋଟେ ସୁଟ୍କୁ ଯାଇଥିଲି, ସେଠି ତମେ ଡାର୍କ ସର୍କଲ୍ସ ତମେ ଏମିତି ହିଁ ଲଗେଇ ଦଉଛ କନସିଲର, କରେକ୍ଟର ୟୁଜ୍ କରୁନ। I said, "What is that? Corrector କ'ଣ?" ଦେନ୍ ସେଇଟା ଦେଇଦେଇଥିଲେ କି ମୋ ପାଖରେ ଗୋଟେ ଅଛି, ବଟ୍ ନନ୍ଦନ ଏଇଟା ତମେ ଆଉ ଗୋଟେ କିଣିଦବ ବୋଲି କହିକି ଦେଇଥିଲା। ବଟ୍ ଏଇଟା ଗୋଟେ ଏମିତି ହିଁ ମାନେ କାମ ବି ହେଇଯାଏ ଆଣ୍ଡ ଠିକ୍ ଠାକ୍ ବି। ସୋ ମୁଁ ଆକୁ ୟୁଜ୍ ବି କରିଦିଏ ବଢ଼ିଆ ସେ। ସୋ ଯଦି ଆପଣଙ୍କ ପାଖରେ, ମୁଁ ସଜେଷ୍ଟ କରିବି, ଯଦି ନନ୍ ବ୍ରାଣ୍ଡେଡ୍ କିଛି ଫାଉଣ୍ଡେସନ୍ ଅଛି, ମାନେ ମୋ ପାଇଁ ତ ଏଇଟା କାମ କରେ, ଆପଣ ସେଇଟାକୁ ଯଦି ସେଡ୍ ଲାଇଟର ଅଛି, ସେଟାକୁ ଆପଣ କନସିଲର ଭାବରେ ୟୁଜ୍ କରିପାରିବେ ଗାଇସ୍। I think ମୋତେ କମ୍ପାକ୍ଟର ସେ କୁନି ମିରରଟା ଦରକାର ପଡ଼ିବ। କନଫିଡେଣ୍ଟଲି ଯୋଉ ଲଗେଇ ଦଉଛି ସବୁ ବିନା ମିରରରେ, ଫୋନ୍ ଦେଖିକି। ହଁ, ଠିକ ଅଛି। ਤੈਨੂੰ ਕੀ ਦੱਸਾਂ ਤੇਰੇ ਲਈ ਕਿਆ। ତ ଆମେ ଏଇଟା ୟୁଜ୍ କରିବା। ଏଇଟା ହେଉଛି ମ୍ୟାକ୍ର Studio Radiance Serum Powder Foundation. So ଏଇଟା ମୁଁ ରିସେଣ୍ଟଲି ହିଁ କିଣିଲି ଆଣ୍ଡ ମୋର ଦୁଇଟା ସାଙ୍ଗ ମୋତେ ସଜେଷ୍ଟ କଲେ କି ତୁ ଏଇଟା ନେଇଯା, this is good. ମୋତେ ସବୁବେଳେ ସେଇ ଯୋଉ ଟିକେ ଡିୱି ଇଏଟା ଦରକାର ଥାଏ, ସୋ this is perfect. ଆପଣମାନଙ୍କୁ ବି ଯଦି ଟିକେ ସେ ଡିୱି ଫିନିଶଟା ଦରକାର ସବୁ ଜାଗାରେ, ତାହେଲେ ଆପଣ ନେଇପାରିବେ। ମୋତେ ଏଇ ପାର୍ଟଟା ବହୁତ ଭଲ ଲାଗେ। ସୋ ଆମେ ଏ ସବୁକୁ ବ୍ଲେଣ୍ଡ କରିଦେବା। ଆଣ୍ଡ ହଁ, ସବୁବେଳେ ବ୍ଲେଣ୍ଡରକୁ ଟିକେ ଓଦା ୟୁଜ୍ କରିବେ। ମତେ ଲାଗେ ବ୍ଲେଣ୍ଡର ଓଦା ଥିଲେ ଟିକେ ଭଲରେ ସବୁଗୁଡ଼ା ବ୍ଲେଣ୍ଡ ହେଇଯାଏ। Okay. Dab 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 dab. ଆଉ ବ୍ଲେଣ୍ଡର ବହୁତ ସଫ୍ଟ ବି ହେଇଯାଏ ଓଦା କଲେ। ହେଇଗଲା, ହେଇଗଲା, ହେଇଗଲା। ଆଉ ଏଇଟା ଭଲ ଲାଗେ ମତେ, କାହିଁକି ନା ମୋ ସ୍କିନ୍ ସହିତ ପୁରା ମିଶିଯାଏ। ଏବେ ଟିକେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଲାଗୁଛି, ଦେଖିବେ ଆଉ ଟିକେ ସମୟ ପରେ ପୁରା ସ୍କିନ୍ ସହିତ ମିଶିକି ଗୋଟେ ବହୁତ ସୁନ୍ଦର ଲୁକ୍ ଦବ। ତ ଏଇଟା ହେଇଗଲା। ତାପରେ ଆମେ ଏଇଟାକୁ ଟିକେ ସେଟ୍ କରିଦେବା ପାଉଡରରେ, କ୍ୱିକ୍ ସେଟ୍ କରିଦେବା। ଆଉ କମ୍ପାକ୍ଟ ମୁଁ ଏଇଟା ହିଁ ଲାକ୍ମେର ହିଁ ୟୁଜ୍ କରେ। କମ୍ପାକ୍ଟ ମୁଁ ମ୍ୟାକ୍ର ଆଣିବି ବୋଲି ଭାବିଛି, because ଯେତେବେଳେ ବି ଯିଏ ବି ମେକଅପ୍ କରେ, ମୋତେ ସମସ୍ତେ ସବୁବେଳେ କୁହନ୍ତି ଯେ ଦିଦି ମ୍ୟାକ୍ର ଆଣିଦିଅ, ଦିଦି ମ୍ୟାକ୍ର ଆଣିଦିଅ। ତ ମୁଁ ମ୍ୟାକ୍ର ଆଣିଦେବି। ଓ, ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ମିସ୍ କରୁଛେ। ସେଟା ହେଉଛି ସବୁଠୁ important step and I feel କି ତାଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ କିଛି ବି ନାହିଁ। ଆଣ୍ଡ ମୋ ପାଖରେ ଏତେ ସାରା ଜିନିଷ ଅଛି, ବଟ୍ ସବୁ ଜିନିଷ ପୁରା ଏମିତି ଏପଟ ସେପଟ ହେଇକି ପଡ଼ିଛି କି କଣକୁ କେମିତି ହିଁ ୟୁଜ୍ କରିବି କିଛି ବି ବୁଝିପାରୁନି। ନାଇଁ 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 ନାଇଁ, ସୋ ମୋ ପାଖରେ ଏଇଟା ଗୋଟେ ଡଟ୍ ଆଣ୍ଡ କିର ଲିପ୍ କଲର୍ଟେ ଅଛି, ଯୋଉଟାକି ମୁଁ ଟିକେ ବ୍ଲଶ୍ ଭଳିଆ ୟୁଜ୍ କରିଦିଏ ସବୁବେଳେ, କାହିଁକି ନା ଏଇଟା ଟିକେ ହାଲକା ପିଙ୍କିଶ ଗ୍ଲୋ ଦିଏ। ଆଉ ଏଇଟା ମୋତେ ଜେନୁଇନଲି ସରେଇବାର ଅଛି, ବହୁତ ଦିନ ହେଇଗଲାଣି ଏଇଟା କିଣିକି। ତ ମୁଁ ଏଇଟାକୁ ହିଁ ସବୁବେଳେ ହାଲକା, ପୁରା ଏକଦମ ହାଲକା ବ୍ଲଶ୍ ଭାବେ ୟୁଜ୍ କରେ। ହାଲକା ଟିକେ ଟିଣ୍ଟ ଦିଏ ଏଇଟା ମେକଅପ୍କୁ, ମାନେ ଫାଉଣ୍ଡେସନକୁ ରିମୁଭ୍ ନ କରେଇକି। This is nice. Also ବହୁତ ଲୋକ ଥାନ୍ତି ନା ବ୍ଲଶ୍ ପଗଲୁ, କମେଣ୍ଟ କରନ୍ତୁ ପ୍ଲିଜ୍ କିଏ କିଏ ବ୍ଲଶ୍ ପଗଲୁ। ମୁଁ ବିଲକୁଲ ବି ବ୍ଲଶ୍ ପଗଲୁ ନୁହଁ। ଏଇଟା ବଢ଼ିଆ ବାସ୍ନା ହୁଏ। ତ ବ୍ଲଶ୍ ପଗଲୁ ମାନେ ପ୍ଲିଜ୍ କମେଣ୍ଟ କରନ୍ତୁ କି ଆଟେଣ୍ଡାନ୍ସ ପକାନ୍ତୁ ବ୍ଲଶ୍ ପଗଲୁ। ସୋ ଏଇଟା ପ୍ୟାକ୍ର ବ୍ରଶ୍ ଆଣ୍ଡ ଏଇଟା ଲାକ୍ମେର କମ୍ପାକ୍ଟ। ଆମେ ଟିକେ ସେଟ୍ କରିଦେବା। କିଛି ସ୍ପେଶାଲି ଅଣ୍ଡର ଆଇଟାକୁ ଟିକେ ସେଟ୍ କରିବାଟା ଇମ୍ପୋର୍ଟାଣ୍ଟ, କାହିଁକି ନା ଅଣ୍ଡର ଆଇକୁ ଯଦି ଆପଣ ସେଟ୍ କରିବେନି, ସେ ସାଙ୍ଗେ ସାଙ୍ଗେ କେକି ହେଇଯିବ ହେଲା। ଆଉ କେକି ହେଇଗଲେ it is very annoying. Once ସେଟା କେକି ହେଲା ମାନେ ତାକୁ ସେଟ୍ କରିବା ଟିକେ ମୁସ୍କିଲ ହେଇଯାଏ, थोड़ा बहुत मुश्किल हो जाता है गाइस। ଚିକି ଲାକି ଚିକି ଚିକି ଲାକି ଚିକି ଚିକି ଲାକି ଚିକି ଚିକି ଲାକି ଚିକ୍। So we are done. ଆମେ ବାସ୍ ଆଖି ମେକଅପ୍ କରିବା ଟିକେ। ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୁଁ ଦେଖାଯାଉଛି ଟିକେ। ମୁଁ ନିଜେ ହିଁ ଏମିତି କହିକି ଖୁସି ହେଇଯାଏ ଖାଲି। ଆଖିରେ ଆମେ ଟିକେ ହାଲକା କାଜଲ, ମସ୍କରା, that is it. Liner ଲଗେଇବା, ଲାଇନର ଲଗେଇବା, ଲାଇନର ଲଗେଇବା, ପ୍ଲିଜ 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 ପ୍ଲିଜ। ମୁଁ ଏମିତି ଯିଏ ବି ମୋର ମେକଅପ୍ କରୁଥାଏ ସୁଟିଂରେ, ଚନ୍ଦନ ଭାଇ କରିଥାନ୍ତି କି ଗଣେଶ ଭାଇ କରିଥାନ୍ତି କି ପ୍ରଭାତ ବି ମୋ ଫେଭରେଟ୍ ମେକଅପ୍ ଆର୍ଟିଷ୍ଟ। ସେତେବେଳେ ମୁଁ ମଡେଲିଂ କରୁଥିଲି। ପ୍ରଭାତ is love, ସେ ବହୁତ ଭଲ ମେକଅପ୍ କରେ। ଆଣ୍ଡ ଯିଏ ବି ଯେତେବେଳେ ମେକଅପ୍ କରୁଥାଏ, ମୋତେ ସବୁବେଳେ କହେ ଲାଇନର ଲଗେଇବା, ଲାଇନର ଲଗେଇବା, ଲାଇନର ଲଗେଇବା। ଲାଇନର ଆଉ ହାଇଲାଇଟର ଦୁଇଟା ଯାକ ମୋ ଫେଭରେଟ୍ ପାର୍ଟ, କାହିଁକି ନା ହାଇଲାଇଟର ଗୋଟେ ନ୍ୟାଚୁରାଲ ଗ୍ଲୋ ଆସିଯାଏ ଆଣ୍ଡ ଲାଇନର ଲଗେଇଲେ ମୋ ଆଖିଟା ଟିକେ ଦେଖୁନାହାନ୍ତି, ମୋ ଆଖିଟା ଟିକେ ସୁନ୍ଦର ନୁହଁ? ତ ମତେ ଟିକେ ଭଲ ଲାଗେ। ଲଗେଇବା ଲଗେଇବା, ଲାଇନର ଲଗେଇବା। ହଉ ଠିକ ଅଛି, ତମେ କହୁଛ ଯଦି ଲଗେଇଦବା ଆଉ। ହଉ ଠିକ ଅଛି। ଟିକେ କ୍ରାକ୍ ମୁଁ ଗାଇସ୍, ଆପଣମାନେ ଭିଡ଼ିଓ ଦେଖିକି ଗେସ୍ କରିପାରୁଥିବେ, ଟିକେ କ୍ରାକ୍ ଅଛି ମୁଁ। ତ ଲାଇନର ଏଇଟା ମୁଁ ଲାକ୍ମେର ଲଗାଏ, ଏଇଟା ମୋ ଦିଦିର। ଦିଦି ତା ପାଉଚ୍ ଛାଡ଼ିକି ପଳେଇଛି ବାହାଘର ପରେ, ତ ମୁଁ ୟୁଜ୍ ହିଁ କରିଦଉଛି ସବୁ ଜିନିଷ। ଦିଦି କ'ଣ କଲା ନା, ଯେତେବେଳେ ବାହା ହେଲା, I thought କି ଆଚ୍ଛା ଏତେ ସାରା ଜିନିଷ ଅଛି, because ଦିଦି ତା ଜିନିଷ ଲଗାଏ, ମୁଁ ମୋ ଜିନିଷ ଲଗାଏ। ବେଳେବେଳେ ମଡେଲିଂ ବେଳେ ଟ୍ରାଭେଲ୍ ୱାଭେଲ୍ ବି କରେ ଜିନିଷ ପତ୍ରକୁ ନେଇକି। ତ ମୁଁ ତାର ମୋର ଏମିତି ଅଲଗା ଅଲଗା ସେଟ୍ କିଣିକି ରଖିଥିଲୁ, ଛୋଟବେଳେ ୟୁଜ୍ କରୁଥିଲୁ ସେମ୍। କିନ୍ତୁ ଯେତେବେଳେ ମୋତେ ଯିବାକୁ ପଡ଼ିଲା ସବୁ ଜିନିଷ ପତ୍ର ନେଇକି, ଆଉ ସିଏ ବି ଅଫିସ୍ ପାଇଁ ୟୁଜ୍ କଲା, ତ ଆମେ ଅଲଗା ଅଲଗା ଜିନିଷ କିଣିଲୁ। ଦେନ୍ ଦିଦି କ'ଣ କଲା, ମୋତେ ଲାଗିଲା ସେ ବାହାଘର ବେଳେ ସେ ସବୁ ନେଇଯିବ, ବଟ୍ ଦିଦି ବିଙ୍ଗ ନୂଆ ବୋହୂ, ସେ କ'ଣ କଲା, ପୁରା ସବୁ ଯାକ ହିଁ ନୂଆ କିଣିଲା, ମାନେ everything, liner, skin care, cream and ସବୁ ଜିନିଷ ନୂଆ କିଣିଲା। ମୁଁ ଜାଣିନି, ମୁଁ ଲାଇନର ଲଗେଇଲେ, ଲାଇନର ମସ୍କାରା ଲଗେଇଲା ବେଳେ ଏମିତି କରିଦିଏ କ'ଣ ପାଇଁ। ହଁ, ତ ସବୁ ଯାକ ନୂଆ କିଣିଲା। ତ I was like, ମୁଁ ବହୁତ ଟାଇମ୍ ଯାଏ ମୁଁ ତା ପ୍ରଡକ୍ଟ ୟୁଜ୍ ହିଁ କରିନି, because ମୋତେ ଲାଗିଲା ଦିଦି କେବେ ନା କେବେ ଆସିବ ଆଉ କହିବ ତୁ ସବୁ ଲଗେଇ ଦେଇଛୁ ନା। ତ ମୁଁ ବିଙ୍ଗ ଅ ଗୁଡ୍ ଭଉଣୀ, ମୁଁ କିଛି ବି ତାର ୟୁଜ୍ କରିନଥିଲି, ରଖିଥିଲି। ଦେନ୍ ଦିଦି ବାହାଘର ପରେ ଗୋଟେ ଦିନ ଆସିଲା, ଦେନ୍ I shed କି ୱାଓ, କେତେ ସୁନ୍ଦର ହେଇଗଲା, ବହୁତ ସୁନ୍ଦର ହେଇଗଲା ଗାଇସ୍, ଦେଖନ୍ତୁ। ସୋ ମୁଁ ଏତେ ଭଲ ଲାଇନର କାହିଁକି ଲଗେଇ ପାରେ, ତା ରିଜନ୍ ବି ମୁଁ କହିଦଉଛି। ପ୍ଲସ୍ ଟୁରେ ମୁଁ ଗୋଟେ RD student, ଆଉ ଯେଉଁମାନେ ଆରଡିରେ ପଢ଼ୁଥିବେ ସେମାନେ ପୁରା ରିଲେଟ୍ କରିପାରିବେ କି ମୁଁ ଲୁଚି ଲୁଚି ଛୁପି ଛୁପି କ୍ଲାସ୍ ବଙ୍କ କରିକି ଆମେ କଲେଜ ୟୁନିଫର୍ମ ଥାଏ, ତଳେ ଜିନ୍ସ ପିନ୍ଧୁ, ଦୁପଟ୍ଟା ଏମିତି ପକେଇବାର ଥାଏ ନା ୟୁନିଫର୍ମରେ, ଆମେ ପୁରା ଏମିତି ରାଉଣ୍ଡ କରିକି ପୁରା ଷ୍ଟାଇଲ୍ ମାରିକି ଲାଇନର୍ ଫାଇନର୍ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ। ମୋତେ ଲିପଷ୍ଟିକ୍ ଭଲ ଲାଗୁନଥିଲା, ମୁଁ ବାସ୍ ଲାଇନର୍ ଲଗାଏ, ବାସ୍ କାଜଲ ଲଗାଏ, ବାସ୍ ଆଖିଟାକୁ ମୋର ପୁରା ସଜେଇ ଦିଏ ଆଣ୍ଡ ଆମେ ଯାଉ ଖଟି ମାରିବାକୁ। ଏମିତି ହିଁ ଥିଲା ମୋ କଲେଜ ଲାଇଫ୍। ତ ହଁ, ଦିଦି ବିଷୟରେ କହୁଥିଲି। ସୋ ଦିଦି କ'ଣ କଲା କି କହିଲା ଆସିବ ଫେରିବ ଆଉ ସବୁ, ମାନେ ମୋତେ ଲାଗିଲା କି ସେ ଫେରିବ ଆଉ ସବୁ ଇଏ ହବ ବୋଲି। ବଟ୍ ଦିଦି ଫେରିକି ତାପରେ ଦିଦି ଆସି କହିଲେ, ତୁ ଏଇଟା ସବୁ ୟୁଜ୍ କାହିଁକି କରୁନୁ, ୱେଷ୍ଟ ଯାଉଛି। ଦେନ୍ ମୁଁ କହିଲି କି ତୁ ପା ଏସବୁ ଲଗେଇବୁ, ମାନେ ତୁ ଯେବେ ବି ଘରକୁ ଆସିବୁ ଏସବୁ ଲଗେଇବୁ ବୋଲି ମୁଁ ତୋ ପାଇଁ ରଖିଛି। ବଟ୍ then ଦିଦି କହିଲା ଯେ ନା, ମୁଁ ଏସବୁ ୟୁଜ୍ କରିବିନି, ତୁ ୟୁଜ୍ କରିଦେ। ମୁଁ ଜାଣିଛି ଲାଇନର୍ ଲଗେଇଲା ପରେ ଯଦି କାଜଲ ଆମେ ଲଗାଉ ତାହେଲେ ଆଖିଟା ଟିକେ ଛୋଟ ଦିଶେ, ବଟ୍ ଷ୍ଟିଲ୍ ମୋତେ ଭଲ ଲାଗେ। ଆଉଟଲାଇନରେ ତ ଟିକେ ଟିକେ ଲଗେଇ ହିଁ ହବ ନା। ସି, କେତେ ବଢ଼ିଆ ଲାଗୁଛି ନା? ସୋ ତାପରେ ମୁଁ କହିଲି କି ଆରେ ଇଏ କ'ଣ ହିଁ ଭାଇ, ମାନେ ମୁଁ ତୋ ପାଇଁ ୱେଟ୍ କରିଛି ତୁ ଆସିଲେ ୟୁଜ୍ କରିବୁ ବୋଲି, ଆଉ ତୁ ମନ ଇଚ୍ଛା କହିଦେଉଛୁ କି ତୁ ୟୁଜ୍ କର। ମୋତେ ଟିକେ ଡିସଆପଏଣ୍ଟ ଲାଗିଲା, ବଟ୍ then ମୁଁ ଖୁସି ବି ହେଇଗଲି, କାହିଁକି ନା ମୋତେ ଗୋଟେ ଏଡ଼େ ବଡ଼ ପାଉଚ୍ ମିଳିଲା। ସେଥିରେ ଲିପଷ୍ଟିକ୍, ଲାଇନର୍, ବ୍ଲଶ୍, ହାଇଲାଇଟର୍, ପୁରା ପୁରା ପ୍ରପର୍ ମେକଅପ୍ କିଟ୍ ଥିଲା। ହଁ, ସବୁ ମିଳିଗଲା। ଓ ଖୋଲିଲା, ଖୋଲୁନଥିଲା। ତାପରେ ଆମେ ଲଗେଇବା ମସ୍କାରା। ମୁଁ ଏଇଟା ଲଗାଏ ମେବଲିନ୍ ନ୍ୟୁୟର୍କର ସ୍କାଏ, ମେବଲିନ୍ ନ୍ୟୁୟର୍କର ସେନ୍ସେସନାଲ ସ୍କାଏ ହାଇ ମସ୍କାରା ବୋଧେ। ଏଇଟା ଗୋଟେ ବହୁତ ବଢ଼ିଆ ମସ୍କାରା, ମାନେ ଏଭ୍ରିଡେ ୟୁଜ୍ ପାଇଁ ପରଫେକ୍ଟ ଗାଇସ୍। ପ୍ଲିଜ୍ ଆପଣ ଯଦି ନେଇନାହାନ୍ତି ନେଇଯାଆନ୍ତୁ, ଆଉ ଏଇଟା ହିଁ କେବଳ ଲଗାନ୍ତୁ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ବିଫୋର୍ ଆଫ୍ଟର ମାନେ ଗୋଟେ ଆଖିରେ ଲଗେଇକି ଦେଖେଇବି କି ଏଇଟା କେତେ ସୁନ୍ଦର, ମାନେ ଏଇଟା ଦି ଚାରିଟା ଷ୍ଟ୍ରୋକ୍ରେ ହିଁ କେତେ ସୁନ୍ଦର ଭଲ୍ୟୁମ୍ ଆଡ଼୍ କରିଦିଏ ଆଖିରେ। ଦେଖନ୍ତୁ ଦେଖନ୍ତୁ, ଏଇ ଆଖିଟା ଦେଖନ୍ତୁ ଆଉ ଏଇ ଆଖିଟା ଦେଖନ୍ତୁ, ଭଲ କି ଦେଖିବେ କେତେ ସୁନ୍ଦର ଭଲ୍ୟୁମ୍ ଆଡ଼୍ କରିଦେଲା। ତ ପ୍ଲିଜ୍ ଯଦି ଆପଣ କନଫ୍ୟୁଜ୍ ଅଛନ୍ତି which mascara to take, but ଶୁଣନ୍ତୁ ଆଉ ଗୋଟେ ଜିନିଷ ବି ମୁଁ କହିଦେଉଛି, ଏଇଟା ୱାଟର ପ୍ରୁଫ୍ ନୁହଁ। ମୁଁ ମୋର ବେଶୀ ଏତେ ବେଶୀ ବି ଝାଳ ଫାଳ ବେଶୀ ବାହାରିନି। ଅଏଲି ସ୍କିନ୍ ଯେଉଁ ମୁଁ ଆଗ୍ରି କରୁଛି, କିନ୍ତୁ ଏତେ ବେଶୀ ଝାଳ ଫାଳ ବାହାରେନି, ତ ସେଥିପାଇଁ ଏଇଟା ବହୁତ ଭଲରେ ରହେ। ଆପଣଙ୍କର ଯଦି ସୁପର ଅଏଲି ସ୍କିନ୍, ମାନେ ଝାଳ ଫାଳ ମେଞ୍ଚେ ବାହାରେ, ତାହେଲେ ଏଇଟା ଟିକେ ମେସି ହୋଇଯିବାର ଇଏ ଅଛି। କିନ୍ତୁ ଏଇଟା ଡ୍ରାଏ ହେଇଗଲା ପରେ ତ ଇଏ ହିଁ ହେଇଯାଏ, ଭଲ ହିଁ ହେଇଯାଏ। ଆଉ ଏମିତି ଏତେ ସାରା ମସ୍କାରା ବି ଲଗାଏନି। କିଛି କିଛି ଲୋକ ନଥାନ୍ତିନି, ମାନେ ପୁରା ଏତେ ସାରା ଏମିତି କରିଦିଅନ୍ତି, ଗୋଟେ ଗୋଟେ ଆଖି ପତା ପୁରା ଭିଜିବଲ୍ କରନ୍ତି। ମୋର ସେମିତି ଦରକାର ନଥାଏ, ମୋତେ ବାସ୍ ଟିକେ ଦରକାର ଥାଏ ଆଉ ଟିକେ ହାଲକା ଫୁଲକା। ବୋର୍ ହେଇଯିବେନି ତ ଆପଣ ମୋ ଭିଡ଼ିଓ ଦେଖିକି? ମୋତେ କାଇଁ ଲାଗୁଛି ଟିକେ ବୋର୍ ହେଇଯିବେ। ସି ସି ସି, ଟିକେ ଉପରେ ଲଗେଇଦେଲି, ପୋଛିଦେବା ତାକୁ। ହେଇଗଲା। ତାପରେ ଆମେ ଟିକେ ହାଲକା ଆଇବ୍ରୋକୁ ସାଇଜ୍ କରିଦେବା। ମୁଁ ଏଇଟା ବାରମ୍ବାର ବନ୍ଦ କରିକି ରଖୁଛି, ଖୋଲିକି ତ କରିବାର ହିଁ ଅଛି ଆଉ ଥରେ। ଟିକେ ହାଲକା ଏଇଟା ବି ଏମିତି ଗୋଟେ ନର୍ମାଲ ଆଇବ୍ରୋ ପେନସିଲଟେ, ଏଟାକୁ ମୁଁ ୟୁଜ୍ କରେ। ଏଇଟାରେ ମୋତେ ଭଲ ଲାଗେ କି ଏଇଠି ଏଇ ଟିପ୍ଟା ବି ଅଛି। କିସମିସିଆରା लाई मस्कारा अखियां मिलाई रखना, किसमिसियारा लाई मस्कारा लटियां मिलाई रखना, मेरी चाल मेरी हाँ तेरे नाल लाल रहना। ମୋର ଏଇ କଳା ଜାଇଟା ରିଅଲ ନା ଫେକ୍ ସମସ୍ତେ ପଚାରନ୍ତି, ଏଇଟା ରିଅଲ। ହଁ, ସବୁ ସରିଗଲା, ବାସ୍ ଲିପଷ୍ଟିକ୍ ବାକି ରହିଲା।
ହାଇ ଜଗନ୍ନାଥ, ମୁଁ ସତ୍ୟମ ପଟ୍ଟନାୟକ ନ୍ୟାସନାଲ କହୁଛି।
ବାବା।
ମୋ ନାୟିକାରେ ମୁଁ ଗୋଟେ ଆସେ, ମୁଁ ଖାଇବା।
ହଁ, ତ ଆମେ ଲିପଷ୍ଟିକ୍ ପାଇଁ ଫର୍ଷ୍ଟ ଏ ଦୁଇଟା ସେଡ୍ ୟୁଜ୍ କରିବା। ଏଇଟା ହେଉଛି ସ୍ୱିସ୍ ବ୍ୟୁଟିର ବୋଲ୍ଡ ମ୍ୟାଟ୍ ଲିପ୍ ଲାଇନର୍। ମୋତେ ଏଇଟା ବହୁତ ହି ଭଲ ଲାଗେ, ମାନେ ପୁରା ହାଲକା ହାଲକା ଟିକେ ଲିପ୍ ଲାଇନ୍ କରିଦିଏ ମୁଁ ଏଥିରେ। ମୋର ନ୍ୟାଚୁରାଲ ଲିପ୍ସ ଟିକେ ଡାର୍କ ସେଡ୍ର, ମାନେ କିଛି କିଛି ଜଣଙ୍କ ଥାଏ ନା ପୁରା ଲାଇଟ୍, ମୋର ପୁରା ଲାଇଟ୍ ନୁହଁ, ଟିକେ ଡାର୍କ। ତ ସେଥିପାଇଁ ମୁଁ ବାସ୍ ହାଲକା ଲିପଷ୍ଟିକ୍ ଲଗେଇଦେଲେ ସିଏ ବହୁତ ସୁନ୍ଦର ହେଇଯାଏ। ସି, ବସ୍ ହାଲକା। ସି, ମୁଁ ପୁରା ହାଲକା ଲିପ୍ ଲାଇନ୍ ଡ୍ର କରିଛି, ସେ ପୁରା ଠିକ୍ ହେଇଗଲା। ଆଉ ଏଇଟା ହେଉଛି ମୋ ଫେଭରେଟ୍, ବହୁତ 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 ଫେଭରେଟ୍ ଲିପ୍ ଲାଇନର୍ ମୋର, ଯେଉଁଟାକି ମୁଁ ଲିପଷ୍ଟିକ୍ କରିକି ବି ୟୁଜ୍ କରିଦିଏ। This is ଇନସାଇଟ୍ର, ଇନସାଇଟ୍ ମେକଅପ୍ ଏସେନ୍ସିଆଲର ଗ୍ଲାଇଡ୍ ଅନ୍ ଲିପ୍ ଲାଇନର୍। ୟାର ସେଡ୍ ହେଉଛି 12 କ୍ୟାଟଫିଶ୍। ମୋତେ ଏଇଟା ବହୁତ ହି ଭଲ ଲାଗେ। ସି, ଆଉ ଏଇଟା ବହୁତ ମାନେ ଲଙ୍ଗ ଲାଷ୍ଟିଂ ବି ରହିଯାଏ ବି। ସି, ମୋ ମେକଅପ୍ କମ୍ପ୍ଲିଟ୍ ହେଇଗଲା। ମୁଁ ବ୍ଲାଶ୍ ଅଧିକ ଲଗାଏନି, I no blush ଦେଖାଯାଉନି, ବଟ୍ ମୁଁ ବ୍ଲାଶ୍ ଅଧିକ ଲଗାଏନି। ଆମେ ଏଟାକୁ କମ୍ପ୍ଲିଟ୍ କରିବା ଗୋଟେ କୁନି ବିନ୍ଦି ସାଙ୍ଗରେ। ବାରମ୍ବାର ଏଇଟା ଖୋଲୁଛି ଆଉ ବାରମ୍ବାର ଏଇଟା ମାନେ ବନ୍ଦ କରୁଛି, ବାରମ୍ବାର ଏଇଟା ଖୋଲୁଛି। ସି, ଗୋଟେ ବିନ୍ଦି ଠିକ୍ ଲାଗିଲା ଟି? ସେ ଗୋଟେ ବିନ୍ଦି ଇନଷ୍ଟାଣ୍ଟଲି କେମିତି ମାନେ ଆପଣଙ୍କ ଲୁକ୍କୁ ପୁରା ଏଲିଭେଟ୍ କରିଦିଏ, ଏଇଠୁ ଜାଣିପାରିବେ। ମୁଁ ବଙ୍କା ଲଗେଇନି ତ ନା। ହଁ, ତ କିଛି ଜୁଏଲାରୀ ପିନ୍ଧିବା। ତ ଯେହେତୁ ମୁଁ କୁର୍ତ୍ତା ପିନ୍ଧିଛି, ସେଟା ବି ପୁରା ଫୁଲ୍ ହ୍ୟାଣ୍ଡ, ବହୁତ ସାରା ଅକ୍ସିଡାଇଜ୍ ଜୁଏଲାରୀ ଅଛି, ବଟ୍ ତା ଭିତରେ ଆମକୁ ଗୋଟେ ଚୁଜ୍ କରି ପିନ୍ଧିବାକୁ ପଡ଼ିବ। ଓକେ, ସୋ ଚାଲନ୍ତୁ ଆମେ ଟିକେ ଜୁଏଲାରୀ ପିନ୍ଧିବା। ଆମେ ଟିକେ ଅକ୍ସିଡାଇଜ୍ ଜୁଏଲାରୀ ପିନ୍ଧିବା। କୁନି କୁନି ଇୟରିଂ ଅଛି, ଏଟା ଗୋଟେ ଅଛି, ଏଟା ଏକଦମ ବଡ଼ ବଡ଼ ଝୁମକା ଯୋଉଟାକି ମୁଁ ପିନ୍ଧିବିନି। ଦେଖିଲେ, ଏଇଟା ପିନ୍ଧିବା ଆମେ ନା ଏଇଟା କୁନି କୁନି ଝୁମକା ଅଛି, କୁନି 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 ଝୁମକା she will wear. କିସମିସିଆରା। ଆଜିକାଲି ମୁଁ ଏ କିସମିସିଆରା ଗୀତଟାକୁ ବହୁତ ଗାଉଛି। ମୋତେ ୟୁଟ୍ୟୁବ୍ ବିଷୟରେ କିଛି ବି ଜଣା ନାହିଁ, ମାନେ କ'ଣ ଗୀତ ଗାଇଲେ କପିରାଇଟ୍ ପଡ଼ିଯିବ, କ'ଣ ହବ କ'ଣ ନାହିଁ, ତାର କିଛି ଆଇଡ଼ିଆ ମୋତେ ନାହିଁ। ଏଠି ମୋତେ ଭଲ ଲାଗେ ଭିଡ଼ିଓ ବନେଇବା ପାଇଁ, ପାଗଳ ଭଳିଆ ଏମିତି ବକର ବକର ହଉଥାଏ, ତ why not to share with you all? ସବୁବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ହିଁ କଥା ହଉଥାଏ। ମୁଁ ସବୁବେଳେ କିଛି କେହି ନା କେହି ମୁଁ ଫଲୋଅର୍ ସାଙ୍ଗେ କଥା ହଉଥାଏ। ସୋ I thought କି I should make video, ଯାହା ପାଇଁ ମୁଁ ଯାହା ସହିତ ମୁଁ ବକର ବକର ହେଉଛି, ସିଏ ବି ତ ଜାଣିବା ଦରକାର ନା। ସୋ ଆମ ପାଖରେ ନେକ୍ ପାଇଁ ଏ ଦୁଇଟା ଅପସନ୍ ଅଛି। ଗୋଟେ ହେଉଛି this is very minimal, very simple, ଏଇ ଟାଇପ୍ର। ଗୋଟେ ୱାଓ, ସୁନ୍ଦର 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 ସୁନ୍ଦରୀ ସୁନ୍ଦରୀ। ଏଇଟା ପିନ୍ଧିବା ଆମେ ନେକ୍ ପାଇଁ। ଆଣ୍ଡ ମୁଁ ନିଜେ ନିଜେ ହିଁ ନିଜର ଲଗେଇଦିଏ।
ସେଟା ମୋ ସୁପର ପାୱାର। ସି, ନିଜେ ହିଁ ନିଜର ଲଗେଇଦିଏ, ପୁରା ଗୋଟେ ମିନିଟ୍ରେ ଲଗେଇଦିଏ, ସୁପର ପାୱାର ମୋର। ହଁ, ଆମ ପାଖରେ ଇଏ ବି ଅଛି। ୱାଓ, ଏଇଟା ବି ଗୋଟେ ସୁନ୍ଦରଟେ ଅଛି, ବଟ୍ ଏତେ ଝାନି ଯାତ୍ରା ହେଇକି ଆମେ ଯିବାନି। ଆମ ପାଖରେ ବହୁତ ସାରା ନୋଜ୍ ପିନ୍ସ ଅଛି ଯେଉଁଟାକି ମୁଁ ୟୁଜ୍ କରିନି। ମୁଁ ବହୁତ ବହୁତ ଆଗରୁ ଅର୍ଡ଼ର କରିକି ରଖିଥିଲି। ଏଇଟା ଗୋଟେ। How to focus this? ଦେଖନ୍ତୁ ଏଇଟା। ଦେନ୍ ଏଇଟା କୁନିଟେ କ୍ୟୁଟ୍ ହେଇଛି। ଆଉ ଏଇଟା ପଦ୍ମ ଫୁଲର ବି ଅଛି ମୋ ପାଖରେ। ହଁ, ଦେଖନ୍ତୁ ପଦ୍ମ ଫୁଲର। ଓହୋ, ପଦ୍ମ ଫୁଲର ବି ଅଛି ଆଉ ତ୍ରିଶୂଳର ବି ଅଛି। କେତେ ସାରା ଅଛି, ମୁଁ କେବେ ୟୁଜ୍ ବି କରିନି। ତ୍ରିଶୂଳର ବି ଅଛି। I think ଆମେ ସବୁଠୁ ଛୋଟଟେ ପିନ୍ଧିବା, ଗୋଟେ କୁନିଟେ। ଏଇଟା ବି ବହୁତ ସୁନ୍ଦର ହେଇଛି। ଏଇଟା ଇଏ ୟା ସାଙ୍ଗକୁ ଯିବ। ଏଇଟା ଟ୍ରାଏ କରିବା। How is this looking? Wow, ବଢ଼ିଆ ଦିଶୁଛି। ସୁନ୍ଦର। ଆମ ପାଖରେ ଗୋଟେ ମୁଦି ବି ଥିଲା, I guess. Yes, we have, we do have. ହଁ, I guess ଏ ନାକ ଫୁଲଟା ଖରାପ ଦେଖାଯାଉନି ତ? ନାଇଁ, ଗୋଟେ ଛୋଟଟେ ଲଗେଇବା, ବଡ଼ ବଡ଼ଟା ଭଲ ଲାଗୁନି। ନାଇଁ, ଭଲ ଲାଗୁନି। କୁନିଟେ ଲଗେଇବା, କୁନିଟେ। ଏଇଟା କୁନିଟେ, ବଟ୍ ଏଇଟା ଲୁଜ୍ କାହିଁକି ହଉଛି? ସି, ଭଲ ଲାଗୁଛି ନା? ନାକ ଲାଲ ପକେଇ ସାରିଲିଣି ମୁଁ। ହଁ, I guess ମୁଁ ରେଡି ହେଇଗଲି। ଖାଲି ଚୁଟି ଟିକେ ଖୋଲିଦବା। I think this is my look. This is my whole look. 15 ମିନିଟ୍ରୁ ଅଧିକ ଟାଇମ୍ ହେଇସାରିଲାଣି। ମୋ ସାଙ୍ଗ ବାରମ୍ବାର ବାରମ୍ବାର ମୋତେ କଲ୍ କରୁଛି, ମୁଁ ଏମିତି ଅନଉଛି, ଦେନ୍ ଚୁପଚାପ ହେଇକି ରହିଯାଉଛି ଯେମିତି କିଛି ବି ହେଇନି। ସୋ ଆଉ ଟାଇମ୍ ଆପଣଙ୍କର ୱେଷ୍ଟ କରିବିନି। ଯଦି ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ କ'ଣ ଯାହା ବି ଆପଣଙ୍କ ଫିଡ଼ବ୍ୟାକ୍ ଅଛି, ଭଲ ଲାଗିଲା, ଖରାପ ଲାଗିଲା, ଯାହା ବି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଉ ଯଦି ଏମିତି ଆହୁରି ବି ଭିଡ଼ିଓ ମୁଁ ଆଣିବାକୁ ଚାହୁଁଛି, ମାନେ ମୁଁ ଭିଡ଼ିଓ ଆଣିଲେ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much for watching.